25 ସେ ପରିପ୍ରେକ୍ଷୀରେ ଆମର ସାଧାରଣତଃ ଡିଷ୍ଟ୍ରିକ୍ଟରେ ଏଇ ପ୍ରୋଗ୍ରାମକୁ ଇରାଡିକେଟ୍ କରିବା ପାଇଁ ଆମର ଆକ୍ଟିଭ କେସ୍ ଫାଇଣ୍ଡିଂ ପ୍ରୋଗ୍ରାମ ବି ହେଇଛି। ସେଥିରେ ଆମର ଆଶାମାନେ ଯେଉଁମାନେ
ବର୍ତ୍ତମାନ ଏ ଯେଉଁ ମାର୍ଚ୍ଚ ମାସରେ ଟିକେ ଆମର କୋଭିଡ଼ ପଜିଟିଭିଟି ରେଟ୍ ଟିକେ ବଢ଼ିଛି, ଯେଉଁଥିପାଇଁ ଆମେ ପଦକ୍ଷେପ ନେଇଛୁ। ଯଥା ଯେଉଁ ଗାଁରେ ଅଧିକା ବାହାରୁଛି, ଉଦାହରଣ ସ୍ୱରୂପ କାଲି ଆମେ ଆମର ବ୍ରାହ୍ମଣପଡ଼ା ସିନାପଲ୍ଲୀରେ କଣ୍ଟାକ୍ଟ ଟ୍ରେସିଂ କରୁ କରୁ 29ଟି ପଜିଟିଭ୍ କେସ୍ ପାଇଥିଲୁ। ସେ ମାନେ ସେଇ ପରିପ୍ରେକ୍ଷୀରେ ସବୁ ରୋଗୀକୁ ଆମେ ହୋମ୍ କ୍ୱାରେଣ୍ଟାଇନ୍ରେ ରଖୁଛୁ। ପୋଲିସ, ସରପଞ୍ଚ, ଲୋକାଲ୍ ବିଡ଼ିଓଙ୍କ ସହିତ ପରାମର୍ଶ କରି ସେ ଏରିଆଟାକୁ ମାଇକ୍ରୋ କଣ୍ଟେନମେଣ୍ଟ କରାଯାଉଛି। ଆଉ ତା ରିଲେଟେଡ଼୍ ସର୍ଭିଲାନ୍ସ ଯେତିକି ଅଛି, ପେସିଭ୍ ସର୍ଭିଲାନ୍ସ 3 କିଲୋମିଟର ରେଡ଼ିୟସ୍ ଭିତରେ। ତେଣୁ ଯେଉଁଠି ବି ପଜିଟିଭ୍ ଆମେ ପାଉଛୁ, ତାର କଣ୍ଟାକ୍ଟ ଟ୍ରେସିଂ କରାହେଉଛି, ଟେଷ୍ଟିଂ କରାହେଉଛି, ପେସେଣ୍ଟକୁ ଟ୍ରିଟମେଣ୍ଟ ଦିଆହେଉଛି। ଆଉ ତା ପ୍ରତି ଆମେ ସେଇ ଏରିଆରେ ଆମେ ତୀକ୍ଷ୍ଣ ନଜର ରଖୁଛୁ। ପାସିଭ୍ ସର୍ଭିଲାନ୍ସ ଆଗରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି, ଯଥା ଏଇ ଯେଉଁ ଆମର ଆଇସି ଆକ୍ଟିଭିଟିକୁ ଆମେ ଇଣ୍ଟେନ୍ସିଫାଇ କରୁଛୁ, ଲୋକଙ୍କୁ ସଚେତନ କରୁଛୁ। ଆଉ ତେଣୁ ବର୍ତ୍ତମାନ ମୁଖ୍ୟ ଆମର ଅଭିପ୍ରାୟ ହେଲା ଯେ ଲୋକ କେମିତି ସଚେତନ ହେବେ, ମାସ୍କ ପିନ୍ଧିବେ, ଗ୍ୟାଦରିଂ ଆଭଏଡ଼ କରିବେ, ସାନିଟାଇଜର ୟୁଜ୍ କରିବେ, ତଥା ଆମେ ଆମର ଡିପାର୍ଟମେଣ୍ଟରେ କେମିତି ଇନଫର୍ମେସନଟା ଇମିଡ଼ିଏଟଲି ପାଇବୁ, ଇମିଡ଼ିଏଟଲି ସେଇ ଜାଗାକୁ ଯାଇ ପହଞ୍ଚିବୁ। ଆଉ ସେଠି ସବୁ ପ୍ରକାର ଆମର ଯେଉଁ କ୍ୱାରେଣ୍ଟାଇନ୍ ମେଜର ସହିତ ମେଡ଼ିସିନ ଡିଷ୍ଟ୍ରିବ୍ୟୁସନ୍ କରିବା, ଆଉ ଲୋକଙ୍କର ଯେଉଁ ଭୟଭୀତ ଅଛନ୍ତି ତାକୁ ଆମେ କେମିତି କମ୍ କରିବା, ସେଟା ହେଲା ଆମର ଲକ୍ଷ୍ୟ। ତେଣୁ ବର୍ତ୍ତମାନ ସର୍ବସାଧାରଣରେ ଆତଙ୍କିତ ହେବା ଅପେକ୍ଷା ସଚେତନ ହେବା ବହୁତ ଜରୁରୀ ଅଛି। ସମସ୍ତେ ଯଦି ମାସ୍କ ବ୍ୟବହାର କରିବେ, ସୋସିଆଲ ଫିଜିକାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ଗ୍ୟାଦରିଂ ଆଭଏଡ଼ କରିବେ, ସାନିଟାଇଜର ୟୁଜ୍ କରିବେ, ତାହେଲେ ନିଶ୍ଚିତ ପକ୍ଷେ ଏ କେସ୍ ପଜିଟିଭିଟି ଯେଉଁଟା କମିଯିବ।
ଆଜ୍ଞା, ଗୋଟେ କଥା, ଏଠି କୋଭିଡ଼ ହସ୍ପିଟାଲ ନାହିଁ। ଯଦି ପେସେଣ୍ଟ ସିରିୟସ୍ ହେଲା, ଆପଣ କ'ଣ କରିବେ?
ବର୍ତ୍ତମାନ ଆମର ଟ୍ୟାଗିଂ ହସ୍ପିଟାଲ ହିସାବରେ ବଲାଙ୍ଗୀର ଅଛି। ତେଣୁ ଆମେ ପ୍ରଥମେ ପେସେଣ୍ଟକୁ ଏଇଠି ଆମେ ଟ୍ରିଟମେଣ୍ଟ ଦେବୁ। ଯଦି ପେସେଣ୍ଟର ଡିଟୋରିଏସନ୍ ହେଉଛି, ପାର୍ଟିକୁଲାରଲି ଯଦି ଆଇସିୟୁ ଇତ୍ୟାଦି ଫେସିଲିଟିର ଇଣ୍ଡିକେସନ୍ ଥିବ, ତାହେଲେ ତ ଆମେ ବଲାଙ୍ଗୀର ତାକୁ ରେଫର କରିବୁ।
ଏଯାଏ କେତେ ଜଣ ଆମର କରୋନା ପେସେଣ୍ଟ ଡିଟେକ୍ଟ ହେଇଛନ୍ତି 2020 ଆଉ 2021 ମଧ୍ୟରେ?
2020ରେ ଆମେ ସମ୍ପୂର୍ଣ୍ଣ ଡିସେମ୍ବର ସୁଦ୍ଧା 7398 ଚିହ୍ନଟ କରିଥିଲୁ, ଯେଉଁଥିରୁ 7758 କମ୍ପ୍ଲିଟ୍ ରିକଭରି ହେଇଥିଲା। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଏବେ ମାର୍ଚ୍ଚ ମାସ ସୁଦ୍ଧା 115 କେସ୍ ଆମ ପାଖରେ ସପ୍ତାହଟେ ଭିତରେ ଆମ ପାଖକୁ ରିପୋର୍ଟ ଆସିଛି, ରିପୋର୍ଟ ହେଇଛି।
ଏପର୍ଯ୍ୟନ୍ତ କେତେ ଜଣଙ୍କର ପ୍ରାଣ ଯାଇଛି?
ବର୍ତ୍ତମାନ ସୁଦ୍ଧା ଆମ ଜିଲ୍ଲାରେ କେବଳ ଗୋଟିଏ ପେସେଣ୍ଟ ଯେ ଏମ୍ସ ରାୟପୁରରେ ତାଙ୍କର ମୃତ୍ୟୁ ହେଇଛି। ଆଉ ତାଙ୍କର କୋମର୍ବିଡ଼ କଣ୍ଡିସନ୍ ବି ଥିଲା, ବ୍ଲଡ଼ ପ୍ରେସର ହାଇ ରହୁଥିଲା ଆଉ ଅନ୍ୟାନ୍ୟ ଆନୁଷଙ୍ଗିକ ଡିଜିଜ୍ ବି ତାଙ୍କର ଥିଲା। ତେଣୁ ସେ ଚିକିତ୍ସାଧୀନ ଅବସ୍ଥାରେ ଏମ୍ସରେ ତାଙ୍କର ମୃତ୍ୟୁ ହେଇଛି।
ସାର୍, ହଠାତ୍ ଆମ ଜିଲ୍ଲାରେ ଏତେ ସଂଖ୍ୟାରେ ମାନେ କରୋନା ପଜିଟିଭ ସଂଖ୍ୟା କେମିତି ବଢ଼ିଲା?
ଏହାର ମୁଖ୍ୟ କାରଣ ହେଲା ମାନେ ମାଇଗ୍ରେସନ୍ ଟିକେ ଆମର ହେଉଛି। ଯେମିତି ସିନାପଲ୍ଲୀର ବ୍ରାହ୍ମଣଗଡ଼ ଗାଁଟା ଜଷ୍ଟ 7 କିଲୋମିଟର ଦୂର ରହୁଛି ଆମର ଛତିଶଗଡ଼ରୁ। ମୁଁ ସିଏମ୍ଓ ଗରିଆବନ୍ଦ ଯେଉଁ ଅଛି ଛତିଶଗଡ଼, ତାଙ୍କ ସହିତ ମୁଁ କଥାବାର୍ତ୍ତା କରିଥିଲି। ସେ ମୋତେ କହିଥିଲେ ସେ ଯେଉଁ ବ୍ଲକଟା ଆମର ବର୍ଡ଼ରକୁ ଅଛି,
ଦେଭୋଗ।
ହଁ, ଦେଓଭୋଗ ବ୍ଲକ ଯେଉଁଟା ଆମ ସହିତ ବର୍ଡ଼ରିଂ କରୁଛି, ମୁଁ ସିଏମ୍ଙ୍କ ସହିତ କଥା ହେଇକି ଜାଣିଲି ସେଇ ବ୍ଲକର ଡିଫରେଣ୍ଟ ଜାଗାରେ କେସେସ୍ ପଜିଟିଭ୍ ଅଛି। ଆଉ ଆମ ଲୋକ ବି ଦେଓଭୋଗ ଯାଉଛନ୍ତି ମାର୍କେଟିଂ କରିବା ପାଇଁ, ଅନ୍ୟାନ୍ୟ ମୁଭମେଣ୍ଟ ତାଙ୍କର ରହୁଛି। ଆଉ ବସ୍ ବି ଯିବା ଆସିବା କରୁଛି, ବିଭିନ୍ନ ଯାନବାହନ ଯିବା ଆସିବା କରୁଛି। ଫାଷ୍ଟ ଇନଷ୍ଟାନ୍ସରେ ମୁଁ ସନ୍ଦେହ କରୁଛି ମେ ବି ସେଟା କାରଣ ହେଇପାରେ କି ଇନଫେକ୍ସନ୍ ଆମ ବାମୁଣପଡ଼ାକୁ ଆସିଥାଇପାରେ। ଏଇଟାକୁ ଆଉ ଥରେ।
ପୁରା କହିବୁନି, ମାନେ ମେନ୍ ଜିନିଷ କହିଦେବେ ଟିକେ।
ଆଚ୍ଛା।